ଆଜିକାଲି ଆପଣ ଯଦି ମଲ୍ରେ ବୁଲୁଛନ୍ତି କି କେଉଁଠି ଯାଇଛନ୍ତି, ତେବେ ଦେଖୁଥିବେ ଲୋକମାନେ ସବୁବେଳେ ତଳକୁ ମୁହଁ କରିକି ଅନେଇଛନ୍ତି। ମେନ୍ ରିଜନ୍ ହେଉଛି ଏଇ ମୋବାଇଲ ଫୋନ୍। ନମସ୍କାର, ଆଜି ମୁଁ ଆପଣଙ୍କୁ ଫିଜିଓ ଗାଇଡ଼ର ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ କରୁଛି। ମୋ ନାଁ ଡକ୍ଟର ସ୍ମାରକ ମିଶ୍ର। ମୁଁ ୟୁକେରେ ଆଡ଼ଭାନ୍ସ ଫିଜିଓଥେରାପିଷ୍ଟ ଏବଂ ପ୍ରାଧ୍ୟାପକ ଭାବରେ କାମ କରେ। ତେଣୁ ମୋବାଇଲ ଫୋନ୍ ଦ୍ୱାରା ଆପଣ ଦେଖୁଥିବେ ବହୁତ ପୋଶ୍ଚର ପ୍ରୋବ୍ଲେମ୍ ହେଉଛି। ଛୋଟ ଛୁଆମାନେ ଯେଉଁମାନେ 8ରୁ 10 ବର୍ଷ ତାଙ୍କର ବି ହେଉଛି, ଯେଉଁମାନେ ବୁଢ଼ା ହେଲେଣି ତାଙ୍କର ବି ହେଉଛି। ତେଣୁ କାହିଁକି ହେଉଛି ଏ ପ୍ରୋବ୍ଲେମ୍? କାରଣ ଆମ ଦେଖନ୍ତୁ, ଇଭଲ୍ୟୁସନ୍ ଅନୁସାରେ ଆମେ ହ୍ୟୁମାନ୍ ବିଙ୍ଗସ୍, ଆମେ ତଳକୁ ଦେଖିବା ପାଇଁ ଜନ୍ମ ହେଇନୁ। ଆମକୁ ସବୁବେଳେ ଆଗକୁ ଦେଖିବାକୁ ଥାଏ, କାରଣ ଆମର ଯେଉଁ ଭିଜନ୍ ଅଛି ଆଖିର, ଏଟାକୁ ବାଇନୋକୁଲାର ଭିଜନ୍ କୁହନ୍ତି, ଯେଉଁଥିରେ କି ଆମେ ଯୋଡ଼େ ଆଖିରେ ଗୋଟେ ପଏଣ୍ଟକୁ ଫୋକସ୍ କରିବୁ ଆଗକୁ, ନା କି ତଳକୁ। ସେଥିପାଇଁ ଯଦି ଆମେ 24 ଘଣ୍ଟାରୁ ଧରନ୍ତୁ 8-10 ଘଣ୍ଟା ଏଇ ପୋଜିସନରେ କାଟିଲୁ, ତେବେ ଆପଣଙ୍କର ମସଲ୍ସ ଭିତରେ ବହୁତ ଇମ୍ବାଲାନ୍ସ କ୍ରିଏଟ୍ ହୁଏ। ଆଗ ମସଲ୍ ବହୁତ ଟାଇଟ୍ ହେଇଯିବ, ପଛ ମସଲ୍ ଯାହା ଆପଣ ଦେଖିପାରୁଛନ୍ତି ପୁରା ଷ୍ଟ୍ରେଚ୍ ହେଇଯିବ, ଆଉ ଆପଣ ସାଇଡ଼ରୁ ଏମିତି ଦେଖାଯିବେ, ଓକେ, ଧୀରେ ଧୀରେ, ଆଉ ଆପଣ ବେକ ବାହାରକୁ ପଳେଇ ଆସିବ। ଆପଣଙ୍କୁ ଲାଗୁଥିବ ମୁଁ ଏକ୍ଜାଜରେଟ୍ କରୁଛି, କିନ୍ତୁ ଦେଖିବେ ବହୁତ ଆଜିକାଲିର ୟଙ୍ଗ ଲୋକମାନେ ଏଇ ପୋଶ୍ଚରରେ ହିଁ ଚାଲୁଛନ୍ତି। ଯଦି ତାଙ୍କର ହାତ ଭିତରକୁ ଥିବ, ଥୋଡ଼ି ଆଗକୁ ଆଉ କାନ୍ଧ ଆଗକୁ ଥିବ। ତା ଉପରେ ଯାଇକିନି ଆପଣ ଜିମ୍ରେ ଏକ୍ସରସାଇଜ୍ କରିଦେଲେ, ଏକ୍ସରସାଇଜ୍ରେ ଆପଣ ଦେଖୁଛନ୍ତି ପ୍ରଥମ ଆଗ ମସଲ୍କୁ ଷ୍ଟ୍ରଙ୍ଗ କରିବାର ଅଛି, ସେଇଟା ତାହାଦ୍ୱାରା ଆହୁରି ଏମିତି ହେଇଯାଏ ହାତ। ତେଣୁ ରିଜନ୍ ସବୁ କହିଲି, କିନ୍ତୁ ପୋଶ୍ଚରରେ କ'ଣ କରିପାରିବେ ଆପଣ ଠିକ୍ କରିବା ପାଇଁ, ଆପଣଙ୍କୁ ମୁଁ ସଜେଷ୍ଟ କରିବି କୌଣସି ଏକ୍ସରସାଇଜ୍ କରିବା ପୂର୍ବରୁ ଆପଣ ଏଇ ଡିସକ୍ଲେମରଟିକୁ ଭଲକିନି ପଢ଼ନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ଯେ ସିଧା ରଖିବା ବେକ ଆଉ ଚେଷ୍ଟକୁ ନିହାତି ଦରକାର। ତ ପ୍ରଥମ ଏକ୍ସରସାଇଜ୍ ମୁଁ କହୁଛି ଯେ ଆପଣ କାନ୍ଧକୁ ପଛଆଡ଼କୁ ନିଅନ୍ତୁ। ସୋ କାନ୍ଧକୁ ପଛଆଡ଼କୁ ନେବା ଦ୍ୱାରା ଆପଣ ଦେଖିବେ ଯେ କାନ୍ଧର ଯେଉଁ ଟାକୁଆ ସେ ପାଖାପାଖି ଆସିଲେ ଏମିତି ହୋଲ୍ଡ କରନ୍ତୁ। ତ ସାଇଡ଼ରୁ ଦେଖିଲେ ଏମିତି ଲାଗୁଛି। ସୋ ଏଇଟାକୁ ମୁଁ ଚିକେନ୍ ୱିଙ୍ଗ ଏକ୍ସରସାଇଜ୍ କୁହେ, ଯେ ଧରନ୍ତୁ ଚିକେନ୍ର ୱିଙ୍ଗ ଭଳିଆ ଦେଖାଯିବ। ତେଣୁ ଏଇ ପୋଜିସନ୍ ରଖିଲେ କାନ୍ଧ ପଛଆଡ଼କୁ ନିହାତି ଦରକାର। 10ରୁ 15 ସେକେଣ୍ଡ ହୋଲ୍ଡ କରିବେ। ଯେତେବେଳେ ରିଲାକ୍ସ କରିବେ, କାନ୍ଧ ଏମିତି ଆଗକୁ ହେବନି, କାନ୍ଧ ଖାଲି ଢିଲା ହେଇଯିବ। ଯଦି ଘଣ୍ଟାକୁ ଆପଣ ଗୋଟେ ଥର ଲେଖେ କରୁଛନ୍ତି, 1ରୁ 3 ଥର ଯଦି କଲେ ବହୁତ ଭଲ। ଯଦି ଗୋଟେ ଥର ବି କରୁଛନ୍ତି ଘଣ୍ଟାକୁ, ଯେତେବେଳେ ଆପଣ ଚାହିଁଛନ୍ତି, ଅନେଇଛନ୍ତି, ତେବେ ଆପଣଙ୍କୁ ବହୁତ ଫରକ ପଡ଼ିବ ନେକ୍ ସିମ୍ପଟମ୍ସରେ। ଦ୍ୱିତୀୟ ଏକ୍ସରସାଇଜ୍, ଟିକେ ଷ୍ଟ୍ରେଚ୍ କରନ୍ତୁ। ଏଇଟାକୁ ଅପର ଟ୍ରାପେଜିୟସ୍ ମସଲ୍ କୁହନ୍ତି। ସାଇଡ଼କୁ ଏମିତି ନେଇକିନି ରଖନ୍ତୁ, 30 ସେକେଣ୍ଡ ଦୁଇପଟ ସାଇଡ଼୍ କରନ୍ତୁ। ସୋ ଏଇ ଦୁଇଟା ବେସିକ୍ ଏକ୍ସରସାଇଜ୍ ଆପଣ କରିପାରିବେ ପୋଶ୍ଚରକୁ କରେକ୍ଟ କରିବା ପାଇଁ। ତାହା ଛଡ଼ା ଅନେକ ଅନେକ ଏକ୍ସରସାଇଜେସ୍ ଅଛି, ଯାହାଦ୍ୱାରା ଆପଣ କୋର୍ ମସଲ୍କୁ ଷ୍ଟ୍ରେନ୍ଥେନ୍ କରିପାରିବେ, ତାପରେ ଅନ୍ୟ ମସଲ୍ସକୁ ଷ୍ଟ୍ରେନ୍ଥେନ୍ କରିପାରିବେ, ଆଣ୍ଡ ଆପଣଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ ସେଲ୍ଫ ହେଲ୍ପ ସଜେସନ୍ସ ବି ଦିଆଯାଇପାରେ, ଯେଉଁଥିରେ କି ଆପଣଙ୍କର ମସଲ୍କୁ ଆପଣ ଟ୍ରିଗର ପଏଣ୍ଟ ଫ୍ରି ରଖିପାରିବେ। ଏଇସବୁ ପାଇଁ ଆପଣ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଆଉ ଯଦି ଦରକାର ପଡ଼େ ଆମ ସ୍ପେଶାଲିଷ୍ଟଙ୍କ ସହିତ ଆପଏଣ୍ଟମେଣ୍ଟ ନିଅନ୍ତୁ। ଆଶା କରେ ଆପଣଙ୍କ ପାଇଁ ଏଇ ଇନଫର୍ମେସନ୍ ୟୁଜଫୁଲ୍ ହେବ। ଯଦି ଆପଣ ଇଣ୍ଡିଭିଜୁଆଲ୍ କଣ୍ଡିସନର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, subscribe to our YouTube channel, and ଯଦି ଆପଣ ନିଜ ପାଇଁ ଅଥବା ଫ୍ୟାମିଲି ମେମ୍ବରଙ୍କ ପାଇଁ one to one virtual consultation ଆମର ୟୁକେ ବେସ୍ଡ ଫିଜିଓଥେରାପିଷ୍ଟଙ୍କ ସହିତ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ୱେବସାଇଟ୍ physioguide.co.uk visit କରନ୍ତୁ। ଧନ୍ୟବାଦ।